ନମସ୍କାର, ସ୍ୱାଗତ କରୁଛି ମୁଁ ଦିଶା ନ୍ୟୁଜକୁ। ଅପା, ଆପଣ ଜାଣିଥିବେ ଏବେ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଚାଲିଛି, ଯିଏକି ଏବେ ପୁରା ସମସ୍ତଙ୍କ ମୁହଁରେ ଅଛି, ମାନସ ମର୍ଡର କେସ୍। କ୍ୟାମେରାମ୍ୟାନ ମାନସ ଶର୍ମିଷ୍ଠା ରାଉତ, ଯିଏ ନିଜକୁ ସଦାବେଳେ କହି ବୁଲୁଛନ୍ତି ଯେ ସମାଜସେବୀ ଏବଂ ତାଙ୍କର ୱେବ୍ ପୋର୍ଟାଲ ବି ଗୋଟେ ଥିଲା ସମ୍ପୂର୍ଣ୍ଣ ନାଁରେ, ସିଏ ଗତକାଲି ଆରେଷ୍ଟ ହେଇଛନ୍ତି। କଣ କହିବେ ତାର?
ତାକୁ ତ ସମାଜସେବୀ କହିବାଟା ମୋ ପକ୍ଷରେ ଗୋଟେ ଭଲ ଶୁଭୁନି, କାରଣ ଜଣେ ସମାଜସେବୀ ସବୁବେଳେ ସମାଜକୁ ସୁଧୁରିବା ପାଇଁ ସମାଜ ସେବା କରାଯାଏ। ତେଣୁ ଯେତେକ ସବୁ ସମାଜସେବୀ କରୁଛନ୍ତି, ପୁରୁଷ ହଉ କି ସ୍ତ୍ରୀ ହଉ କି ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ଅବମାନନା ହେବ। ତେଣୁ ତା ଆଗରେ ସମାଜସେବୀ ଦୟାକରି, ସବୁ ମିଡିଆ ଭାଇଙ୍କୁ ମୁଁ କହିଛି, ଦୟାକରି ତାକୁ ସମାଜସେବୀ ବୋଲି କୁହନ୍ତୁନି। ସେ ଜଣେ କ୍ରିମିନାଲର କ୍ରାଇମ ରିପୋର୍ଟର ଥିଲା। ସେ ରାତାରାତି ଭାବୁଥିଲା ଯେ ମୁଁ ରାତାରାତି ଗୋଟେ ୱେବ୍ ପୋର୍ଟାଲ ଖୋଲିବି, ଗୋଟେ ସମ୍ପୂର୍ଣ୍ଣାର ଗୋଟେ ପେପର ଖୋଲିବି। ଆଉ ରାତାରାତି ସେ କେନ୍ଦ୍ରାପଡ଼ାରୁ ଆସି ଭାବିଥିଲା ରାତାରାତି ମୁଁ ଗୋଟେ ବଡ଼ ଲୋକ ହେବି। ତେଣୁ ସେ ସବୁବେଳେ ଦେଖନ୍ତୁ, ତା ଫେସବୁକ୍ ଯାଆନ୍ତୁ, ସବୁବେଳେ ବଡ଼ ବଡ଼ ନେତା, ମନ୍ତ୍ରୀ, ବଡ଼ ବଡ଼ ସମାଜସେବୀ ସମସ୍ତ ସହିତ ସେ ଫଟୋ ଉଠେଇ ଫେସବୁକରେ ସବୁ ଛାଡ଼ିଛି। ବହୁତ ଲୋକ ବହୁତ କାମ କରୁଛନ୍ତି, କିନ୍ତୁ ଲୋକମାନଙ୍କ ଆଖି ଲୋଚନକୁ ଆସୁନି, କାରଣ ସେମାନେ ଗ୍ରାସ ରୁଟରେ କାମ କରୁଛନ୍ତି। ଇଏ କିନ୍ତୁ ଗ୍ରାସ ରୁଟରେ କିଛି କାମ କରିନି। ସେ ଜେଲରେ ଯାଇ ଫଟୋ ଉଠେଇବା, ସେ ମନ୍ତ୍ରୀ ପାଖରେ ଯାଇ ଫଟୋ ଉଠେଇବା, ଏଗୁଡ଼ା କଣ ସମାଜ ସେବାରେ ଯାଉଛି? ସେ କେତେ କେତେ ଘର ଯୋଡ଼ିଛି, ଯୋଡ଼ିବା ବଦଳରେ ବର୍ତ୍ତମାନ ସେ ଘର ଭାଙ୍ଗିବାକୁ ଗଲା।
ଆଉ ଗୋଟେ କଥା ଅପା, ଯେତେବେଳେ ଚାନ୍ଦବାଲି ଗୋଟେ ମାନେ ଚାନ୍ଦବାଲି ଯାଇ ଗୋଟେ ପିଲାକୁ କିଡନାପ କରିବା, ତାପରେ ତାକୁ ଗୋଟେ ଜାଗାରେ ମର୍ଡର କରିବା, ତାପରେ ତାକୁ ନେଇକି ଅଲଗା ଜାଗାରେ ପୋତି ଦବା, ଏତେ ସାହସ ଆସିଲା କୋଉଠୁ? ଦେଖିବାକୁ ମିଳୁଛି ଗୋଟେ ଯିଏକି ବଡ ଅଧିକାରୀ, ପୋଲିସ ଅଫିସର, ତାଙ୍କ ସହିତ ବି ତାଙ୍କ ଫଟୋ ଅଛି। ତ ସୋର୍ସ ଚିନ୍ତିତ ଭାବରେ ଏ ପ୍ଲାନ୍ କରାଯାଇନି ତ?
ନାଇଁ, ଶୁଣନ୍ତୁ, ଫଟୋ ଉଠେଇବାଟା ଗୋଟେ ମ୍ୟାଟର ନୁହଁ। କାହିଁକିନା ସେ ଯେତେବେଳେ ସେ କଣ ଭାବିଥିଲା ଯେ କାଲି ମୁଁ ମର୍ଡର କରିବି, କାଲି ମୁଁ ଗୋଟେ କ୍ରିମିନାଲ ବୋଲି, ସେ ସେଟା ଚିନ୍ତା କରିନଥିଲା। ସେ କାହିଁକି ଆଜି କ୍ରିମିନାଲ ହେଲା, ତାର ଗୋଟେ କାରଣ ଅଛି। ସେ ଯୋଉ ଭାବିଥିଲା ଯେ ମୁଁ ରାତାରାତି ବଡ ଲୋକ ହେବି, ସେ ଯୋଉ ବର୍ତ୍ତମାନ ଯୋଉ ନେତା ମନ୍ତ୍ରୀ ଧରି ଯୋଉ ସବୁ ଫଟୋ ଉଠେଇଲା, ତା ଭିତରେ ସେ କିଛି ଅନୈତିକ କାମ କରିଛି। ତଳେ ଲୋକ ଜାଣିବାକୁ ଆଶ୍ରମ କରିଛି, ବୃଦ୍ଧାଶ୍ରମ। କିନ୍ତୁ ଦେଖନ୍ତୁ, ଆପଣମାନେ, ଆପଣଙ୍କ ମିଡିଆ ଭାଇ ମାନେ ଦେଖାଉଛନ୍ତି କେମିତି ଗାଧେଇବା ସିନ୍ ପୁରୀରେ, କେମିତି ସବୁ ଖରାପ ସିନ୍ ଗୁଡା ସବୁ ଆପଣମାନେ ଦେଖାଉଛନ୍ତି। ତ ତାରି ଭିତରେ କିଛି ଲୁକାୟିତ ଅଛି, ମନ୍ତ୍ରୀ ନେତାଙ୍କର ଥାଇପାରେ, ବଡ ବଡ ପ୍ରଭାବଶାଳୀ ମାନଙ୍କର ଲୋକଙ୍କର ଥାଇପାରେ। ତେଣୁ ସେ ଯୋଉ ଚିପ୍ଟା, ଆକୁ ଯୋଉ 5 ମାସ ଦରମା ଦେଇନଥିଲା, ଏଇ ଯୋଉ ଚିପ୍ଟା ଦେଇନଥିଲା, କାଳେ ଭବିଷ୍ୟତରେ ଖୁଲାସା, ଏମିତିରେ ତ ପୁରା ଖୁଲାସା ହେଇଗଲା, ଏମିତି ତ ସାରା ଜୀବନ ବଦନାମ ହେଇଗଲା, ଏମିତି ତ ଜେଲରେ ଚାରି କାନ୍ଥ ଭିତରେ ରହିବ ସେ ନିଶ୍ଚୟ। କିନ୍ତୁ ଏମିତି ଗୋଟେ ଜିନିଷ କଣ ଥିଲା ଯେ ଯାହା ପାଇଁ ସେ ରାତି 11ଟାରୁ ଯାଇ ସେଠି ବାହାଘରରେ ବସି ତାକୁ ଭିଡି ଭିଡି ମାନସକୁ ଆଣି ତାକୁ ମାରି ଆଜି ପୁଅର ମା ବାପାକୁ ହରେଇଲା, ସ୍ତ୍ରୀର ସ୍ୱାମୀକୁ ହରେଇଲା, ମାର ପୁଅକୁ ହରେଇଲା। ତେଣୁ କଣ ତା ଭିତରେ ଥିଲା ସେଟା କ୍ରାଇମ ବ୍ରାଞ୍ଚ କାଢିବ କାହିଁ, ମତେ କାହିଁ ଲାଗୁନି। କ୍ରାଇମ ବ୍ରାଞ୍ଚ କେବଳ ତାକୁ 302 ଦଫାରେ ମର୍ଡର କେସରେ ଭର୍ତ୍ତି କରିଦବ, ତା ଭିତରେ ସେ ସଢିବ। କିନ୍ତୁ ଏଇ ଯୋଉ ସରକାରଙ୍କର ଯୋଉ ଭିତରେ ଲୁକାୟିତ ଯୋଉ ଜିନିଷଟା ଅଛି, ସେ ଚିପ୍ ନାହିଁ ବୋଲି ନିଶ୍ଚୟ କହିବ।
କହିବି ଯେ ମାସେ ହବ ଏଇ କେସ୍ ହେଇଗଲାଣି। ଯେତେବେଳେ ଶର୍ମିଷ୍ଠା ଯେତେବେଳେ କେସ୍ରେ ଇନଭଲଭ ଥିଲେ, ତାଙ୍କୁ କିଛି ପଚରା ଉଚରା, କିଛି ରିଆକ୍ସନ ଦିଆଗଲାନି। ଚାନ୍ଦବାଲି ପୋଲିସ ତାଙ୍କୁ ଡାକି ପଚାରିକି ଛାଡ଼ି ଦେଇଥିଲା। କିନ୍ତୁ ପୋଲିସର କର୍ତ୍ତବ୍ୟ ଯିଏ ଜଡ଼ିତ ଅଛନ୍ତି ତାଙ୍କୁ ନ ଛାଡ଼ିବା ପାଇଁ, ତାଙ୍କୁ ସେଠି ଅଟକେଇବା ପାଇଁ, କିନ୍ତୁ ଅଟକା ଗଲା ନାହିଁ। ତାଙ୍କର ଝୁନୁ ବି ଗୋଟେ ଯିଏକି ଲେଡିଜ ଅଛନ୍ତି, ତାଙ୍କ ସହିତ ସାମିଲ ଥିଲେ, କିନ୍ତୁ ସେ ରାତାରାତି ଫେରାର ହେଇଗଲେ ଓଡ଼ିଶାରୁ। ତାପରେ କାଲି ଯେତେବେଳେ ବିଧାନସଭାର ଯେତେବେଳେ କଥା ଉଠିଲା, ଏ କଥା ଉଠିଲା, ରାତାରାତି ଆରେଷ୍ଟ ହଉଛନ୍ତି। ଯେତେବେଳେ ଭାରତ ବନ୍ଦ ଯେତେବେଳେ ଥିଲା, ସେ କେମିତି କୋଲକାତାରୁ ଆସୁଛନ୍ତି ଓଡ଼ିଶା? ତାଙ୍କୁ ମାନେ ଏଇଟା ମାନେ ଆପଣଙ୍କୁ ଲାଗୁନାହିଁ ଯେ ଏଇଟା ଗୋଟେ ପ୍ଲାନିଂ କରାଯାଇଥିଲା?
ଦେଖନ୍ତୁ, ମୁଁ ବି ଆଉ ଗୋଟେ ମିଡିଆରେ କହିଥିଲି ଯେ ନବୀନ ନିବାସ ଠାରୁ ଅଳ୍ପ କିଛି ଦୂରରେ ସେ ଆଶ୍ରମଟା ହେଇଥିଲା, ଅଳ୍ପ କିଛି ଦୂରରେ ସେଠି ସେ ରହୁଥିଲେ। ଆଶ୍ରମର ପାଖରେ ଗୋଟେ ଥାନା ଥିଲା, ସେ ଥାନାରେ ବି ଯିଏ ଆଇଆଇସି ଥିଲେ, ଯିଏ ଏମାନଙ୍କୁ ଚିହ୍ନିଥିଲେ, ସେ ଆଇଆଇସି ବର୍ତ୍ତମାନ ଚାନ୍ଦବାଲିର ଡିଏସପି ଅଛନ୍ତି, ଏସଡିପି ଅଛନ୍ତି, ପ୍ରତାପ ସାର୍। ତା ସହିତ ଆପଣମାନେ କହୁଛନ୍ତି ଫଟୋ ଥିଲା ପଣ୍ଡା ସାର୍ଙ୍କର। ତେଣୁ ସେ ଯେତେବେଳେ ଡାକିକି ନେଲେ, ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ କଲେ, ସେଇ ଟାଇମରେ ଗୋଟେ ତାଙ୍କଠୁ ବଣ୍ଡ ସାଇନ୍ ଲେଖିକି ଦେବାର କଥା, ତେବେ ତମେ ଓଡ଼ିଶା ଛାଡି ଯିବ ନାହିଁ, ଯେତେବେଳେ ଡାକିଲେ ସେତେବେଳେ ଆସିବ, ତମେ ଆମର ସନ୍ଦେହ ଘେରରେ ଅଛ। ତେଣୁ ଯେହେତୁ ଏମାନେ ଖୁଲମ ଖୁଲା ତାକୁ ଛାଡିଦେଲେ, କୌଣସି ବଣ୍ଡରେ ଛାଡିଲେନି, 41A ଛାଡିଦେଲେ, କିନ୍ତୁ କିଛି ରଖିଲେନି ତାଙ୍କର କଣ୍ଡିସନ। ତେଣୁ ସେ ବାଧ୍ୟ ହେଇକି ସେ ପଳେଇଗଲା। ତେଣୁ ଲୋକ ବର୍ତ୍ତମାନ କହୁଛନ୍ତି ଯେ ଏଥିରେ ପୋଲିସର ହାତ ଅଛି, ଯେହେତୁ ଛାଡ଼ିଦେଲେ, ତେଣୁ ପୋଲିସ ଉପରେ ଭରସା ତୁଟିଗଲା ବୋଲି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚକୁ ଦିଆହେଲା। ତେଣୁ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ଯୋଉ ଧରିଲା, ଆପଣମାନେ କହୁଛନ୍ତି ଧରିଲା ନା, ଆକ୍ଚୁଆଲି ତା ପାଖରେ ପଇସା ସରିଗଲା। ଆଉ ତାକୁ ଯିଏ ରଖିଥିଲା ସମସ୍ତେ ଜାଣନ୍ତି, ସମସ୍ତେ ନୋନ୍। କଲିକତାରେ ସେ କାହିଁ ରହିଥିଲା? କଲିକତାରେ ତାର କିଏ ଅଛି? ସେ କଲିକତା ଲିଙ୍କ କୋଉଠି ପାଇଲା? କଲିକତା ଲିଙ୍କ ଆପଣମାନେ ଘାଣ୍ଟିଲେ ଜାଣିପାରିବେ କଲିକତା ଲିଙ୍କ କାହାର।
କଲିକତାରେ ରହିଲା। ଯେତେବେଳେ ଟିଭି ମିଡିଆରେ ବାଜିଲା, ଆଉ ଲାଷ୍ଟକୁ ପଇସା ପତ୍ର ନାହିଁ, ବାଧ୍ୟ ହେଇକି ସେ ଫେରୁଥିଲା ଭୁବନେଶ୍ୱର, ଟିକେଟ କରିଥିଲା ଭୁବନେଶ୍ୱର। ସେ ଆସୁନଥିଲା ସରେଣ୍ଡର କରିବା ପାଇଁ। ଭୁବନେଶ୍ୱରରେ ବି ତାର ଆଉ ଗୋଟେ ପ୍ରାୟୋଜିତ ଥିଲା, ଆଉ ଗୋଟେ ଜାଗାରେ ଲୁଚିକି ରହିଥାନ୍ତା। ତେଣୁ କାଳକ୍ରମେ ପୋଲିସ ଯେତେବେଳେ କ୍ରାଇମ ଏଇ ଯୋଉ କ୍ରାଇମ ବ୍ରାଞ୍ଚ ଯେହେତୁ ଦୁଇଟା ଟିମ୍ କରି କଲିକତା ପଳେଇଲେ, ଆଉ ଗୋଟେ ସୋର୍ସ ଜାଣିପାରିଲେ ଯେ କଲିକତାରେ ଅଛି, ସେତେବେଳେ ଯାଇକି ପହଞ୍ଚିଗଲେ। ସେ ସେଠୁ ବସରେ ପଳେଇ ଆସିଲା।
ୱେବ୍ ଚ୍ୟାନେଲ ଯେତେବେଳେ ଖୋଲା ଯାଇଛି, 10 ବର୍ଷ 15 ବର୍ଷ ଯୋଉମାନେ ୱେବ୍ ଚ୍ୟାନେଲ ମାନେ ଜିରୋ ଗ୍ରାଉଣ୍ଡରେ କାମ କରୁଛନ୍ତି, କରୋନା ଟାଇମରେ ଆପଣ ଦେଖିଥିବେ ବହୁତ ରିପୋର୍ଟର କାମ କରୁଛନ୍ତି, ବହୁତ ଚ୍ୟାନେଲ କାମ କରୁଛନ୍ତି, ସେମାନେ ଦୌଡ଼ି ଦୌଡ଼ି ଆଇଏନପିଆର କୁ ରେଜିଷ୍ଟ୍ରେସନ ମିଳୁନି, କିନ୍ତୁ ତାଙ୍କୁ ରାତାରାତି ଆଇଏନପିଆର ଦିଆଯାଇଥିଲା।
ଶୁଣନ୍ତୁ,
ଆଉ ତାଙ୍କ ବଦଳରେ ଯୋଉ ଆଇଏନପିଆର ଯିଏ ଅଫିସର ଥିଲେ, ଯିଏକି ନିରଞ୍ଜନ ସେଠୀ, ସିଏ ବି ଆରେଷ୍ଟ ହେଇଛନ୍ତି, ତାଙ୍କ ଉପରେ କଣ କହିବେ?
ଶୁଣନ୍ତୁ, ଏଇ ଯୋଉ ଶର୍ମିଷ୍ଠା ଯିଏ, ସେ ଗୋଟେ ମଫସଲ ଗାଁରୁ ଆସିଥିଲେ। ସେ କିନ୍ତୁ ଜର୍ଣ୍ଣାଲିଜିମ କରିଥିଲେ ଗୋଟେ ପ୍ରାଇଭେଟରେ, ମୁଁ ଭଲ କି ଜାଣିଛି। ସେ ବି ଗୋଟେ ପେପରରେ ବି ଥିଲେ। କିନ୍ତୁ ତାଙ୍କୁ ଜଣେ ମହିଳା ନେଇକି ବିଭିନ୍ନ ଜାଗାରେ ତାକୁ ନେଇକି ଚିହ୍ନେଇଲେ। ଚିହ୍ନେଇଲା ପରେ ସେ ଯେତେବେଳେ ଦେଖିଲା ଏତେ ବଡ ବଡ ଲୋକ ସବୁ ହାତରେ ଅଛନ୍ତି, ଆଉ ତାର ରୂପ ଗୋଟେ ଅଛି, ତାର ସ୍ୱାମୀ ତାକୁ ଛାଡି ଦେଇଛନ୍ତି। ସେ ଦେଖିଲା ଏମାନଙ୍କୁ ସମସ୍ତଙ୍କୁ ମୋହି ବିମୋହିତ କରି, ଏମାନଙ୍କୁ କ୍ୟାପଚର କରି ରାତାରାତି ସେଠୁ ତାର ଅଫିସ ନାହିଁ, ତାର ଷ୍ଟାଫ ନାହିଁ, ତାର କ୍ୟାମେରା ବି ନାହିଁ। ଶୁଣନ୍ତୁ, କ୍ୟାମେରା ବାଲା ବି ଜଣେ କହୁଛି ଯେ ମୋଠୁ ସେ ଭଡାରେ କ୍ୟାମେରା ନେଇଥିଲା ମାନସ। ତେଣୁ କ୍ୟାମେରା ବି ନାହିଁ। କେମିତି ସବୁ ନ ଦେଖିକି ୟାକୁ କେମିତି ରେଜିଷ୍ଟ୍ରେସନ କଲେ? ସେ ଆଇଏନପିଆର ଅଫିସର ଯିଏ ନିରଞ୍ଜନ ସାର୍ ଯୋଉ ଆରେଷ୍ଟ ହେଇଛନ୍ତି, କେମିତି ସେ ତାକୁ ଆରେଷ୍ଟ କଲେ? ତେଣୁ ତାଙ୍କ ଭିତରେ କିଛି ଖରାପ ସମ୍ପର୍କ ଥିଲା, ଯାହାଫଳରେ ଅନ୍ୟ ୱେବ ମାନଙ୍କୁ ସହାନୁଭୂତି ନ ଦେଖେଇ ତାକୁ ସହାନୁଭୂତି ଦେଖେଇଛନ୍ତି। ପେପର ଗୋଟେ ପାଇଯାଇଛି, ୱେବ ପୋର୍ଟାଲ ଗୋଟେ ପାଇଯାଇଛି। ସେ ଯେତେବେଳେ କହୁଛି, ଯେତେବେଳେ ଦେଖୁଛନ୍ତି ସ୍ପିଚ ଦଉଛି, ସେ ଭାବିଥିଲା ସେ ଜଣେ କ୍ରିମିନାଲ କ୍ରାଇମ ରିପୋର୍ଟର ଥିଲା। ଆମେ ତା ବିଷୟରେ ଜାଣିଛୁ, ଜଣେ କ୍ରାଇମ ରିପୋର୍ଟର ଥିଲା, କିନ୍ତୁ ଆଜି ସେ ନିଜେ କ୍ରାଇମ ରିପୋର୍ଟ କରୁ କରୁ ନିଜେ ଗୋଟେ କ୍ରିମିନାଲ ହେଇଗଲା।
ଆଉ ଗୋଟେ କଥା ଉଠୁଛି, ଜଣେ କି ସେ ଯୋଉ ଅଛନ୍ତି ଶର୍ମିଷ୍ଠା ରାଉତ, ସେ ଜଣେ ପ୍ରଭାବଶାଳୀ ସମାଜସେବୀ ଜଣକୁ ମା ବୋଲି ଭାବନ୍ତି ଆଉ ତାଙ୍କୁ ସେ କହନ୍ତି ମୋର ମାର୍ଗଦର୍ଶକ ବୋଲି।
ଶୁଣନ୍ତୁ, ସେ ତ ଫେସବୁକରେ ତାର ଦେଖିଲେ ଆପଣମାନେ ଜାଣିପାରିବେ, ବହୁତ ସମାଜସେବୀ ତା ସହିତ ଅଛନ୍ତି। ସେ ମା ଯୋଉ ଗୁରୁମା ଟିଭି ବାଲା ବି ବଜଉଛନ୍ତି, ଆମେ ବି ସନ୍ଦେହ ଘରରେ କିଏ ଗୁରୁମା ବୋଲି ଆମେ ବି ସନ୍ଦେହ ଘରରେ। ତାପରେ ସେ ଗୁରୁମା ବି ଜଣେ ଡାକ୍ତର ବି ଏକ୍ସପୋଜ କରୁଥିଲେ କନକ ଟିଭିରେ ଯେ ମତେ 5 ଲକ୍ଷ ଗୁରୁମା ମାଗିଲେ, ନଦେଲେ ଆମେ ରେପ୍ କେସରେ ଫସେଇବୁ। ଆଉ ଗୋଟେ ବିగ్ ବଜାର କେସ୍ ବି ମୋ ପାଖରେ ଥିଲା। ସେଠି ବି ରାତି ଯାକ ମ୍ୟାନେଜରକୁ ରଖିଲେ, ଝିଅଟାକୁ ରେପ୍ କେସରେ ଫସେଇଲେ, ସକାଳ ପାଇଲା ବେଳକୁ ଜଗିଲେ, ସକାଳ ପାଇଲା ବେଳକୁ ସେ ବି ଚାନ୍ଦବାଲିର ସେ ଲୋକ। ତେଣୁ ବହୁତ କିଛି ଅଛି, କିନ୍ତୁ ବହୁତ ଲୋକ ସାମ୍ନାକୁ ଆସୁନାହାନ୍ତି ଡରିକି। ବହୁତ ଲୋକ ପଇସା ଦେଇଛନ୍ତି, 5 ଲକ୍ଷ 10 ଲକ୍ଷ ଲୋକଙ୍କଠୁ ବହୁତ ପଇସା ଆଦାୟ ହେଇଛି, କିନ୍ତୁ ଲୋକ ଏକ୍ସପୋଜ ହଉନାହାନ୍ତି। କାରଣ ଯିଏ ମର୍ଡର କରିପାରୁଛି, ଯିଏ ଭୁବନେଶ୍ୱର ଯାଇକି ଚାନ୍ଦବାଲି ଭଳିଆ ଗାଁରେ, ଗୋଟେ ଛୋଟ ଗାଁରେ ଯାଇ ପଶିକି ତାକୁ ଘୋଷାଡି ଆଣି ମାରି ତାକୁ ନେଇ ଗୋଟେ ଜାଗାରେ ପୋତି ପାରୁଛି, ମାନେ ତା କଲିଜା କେତେ ବଡ। ହଁ, ଯଦି ମାରି ପାରୁଛି, କାଲି ଯୋଉମାନେ କହିଛନ୍ତି ପୁଣି ତାଙ୍କୁ କାହିଁକି ମର୍ଡର କରିବେନି? ତେଣୁ ଲୋକମାନେ ଡରିକି ସାମ୍ନାକୁ ଆସୁନାହାନ୍ତି କି ତାଙ୍କର ମୁଖା ଖୋଲୁନାହାନ୍ତି ଯେ କେତେ ପଇସା ନେଇଛନ୍ତି ସେମାନେ, କେତେ ଜଣଙ୍କୁ ହଇରାଣ କରିଛନ୍ତି, ଲୋକ ଆସୁନାହାନ୍ତି। ନହେଲେ ବହୁତ ଲୋକଙ୍କଠୁ ସେ ଏକ୍ସପର୍ଟ। ଗୋଟେ ଜଣେ ଓକିଲ ଥିଲେ, ମୁଁ ନାଁ କହିବିନି, ଜଣେ ନାମଜଦ ଓକିଲ ଆମର ଭୁବନେଶ୍ୱରର, ତାଙ୍କ ନାଁରେ କିଛି ଦିନ ତଳେ ଗୋଟେ ଝିଅ କେସ୍ କରିଥିଲା। ସେ ଝିଅକୁ ସେମାନେ ନେଇ ସେ ଓକିଲଠୁ ବି କିଛି ଝଡେଇବା ପାଇଁ ଲାଗିଥିଲେ, କିନ୍ତୁ ସେ ବହୁତ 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 ବଡ ଓକିଲ, ସେ ସେଇଟା ଶୁଣିଲେନି। ଗୋଟେ ଟିଭି ବଜେଇଥିଲା ଚ୍ୟାନେଲ, ତାପରେ ବନ୍ଦ କରିଥିଲା, ତାଠୁ ବି ପଇସା ଖସିବାକୁ ବସିଥିଲେ, କିନ୍ତୁ ସେ ମାନିଲେନି କି ସେ ପଇସା ଦେଲେନି।
ଆପଣଙ୍କୁ ଲାଗୁଛି ମାନସକୁ ନ୍ୟାୟ ମିଳିବ?
ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ। କାହିଁକି ନା ମର୍ଡର କେସ୍ ଯେହେତୁ ମର୍ଡର କରିଛନ୍ତି, ସବୁ ପ୍ରମାଣ ମିଳି ସାରିଲାନି। ଆଉ ଯଦି ସେ କହୁଛନ୍ତି, କାଲି ଜଣେ କହୁଥିଲେ ସେ ସୁଇସାଇଡ କରିଛି, ସେ ସୁଇସାଇଡ ଘରେ ନ କରିକି ୟା ଆଶ୍ରମରେ କାହିଁକି ଯାଇକିନି ୟା ଆଶ୍ରମରେ ସୁଇସାଇଡ କରିବ? ଯଦି ସୁଇସାଇଡ କଲା ତାହେଲେ ତମେ ଥାନାକୁ କାହିଁକି ଗଲନି, କାହିଁକି ମେଡିକାଲ ନେଲନି? ଜଣେ ଯଦି ସୁଇସାଇଡ କଲା ତମେ ତାକୁ ନେଇ କାହିଁ ପୋତୁଥିଲ, ସେଠି କାହିଁ ପୋତିଲ? ଯଦି ସୁଇସାଇଡ କଲା ତମେ କାହିଁକି ଫେରାର ହଉଥିଲ? ତମେ କାହିଁକି କୋର୍ଟରେ ଜାମିନ ଆବେଦନ କରିଥିଲ? ତାହେଲେ ସବୁ ଲୋକକୁ ମିଶେଇ ଦେଲେ ତମେ ତ ମର୍ଡର କରିଛ, ତମର ରକ୍ତ ବି ତମ ଛିଟା ବାହାରିଛି। ତେଣୁ ସେ ଯଦି ସୁଇସାଇଡ କରିଥାନ୍ତା ତାହେଲେ ସେ ଘରେ କରିଥାନ୍ତା, ତା ଶବ ଯାଇ ନୟାଗଡ଼ରେ କାହିଁ ବାହାରିଲା? ତେଣୁ ଗୋଟେ ପ୍ରି ପ୍ଲାନ୍ ଚାଲିଛି। ତେଣୁ ଯୋଉ ସମାଜ ସେବା ଯୋଉ କହୁଛନ୍ତି, ତାକୁ ସମାଜସେବୀ ତ କହିବା ବନ୍ଦ କରନ୍ତୁ। ଆମକୁ ଲଜ୍ଜା ଲାଗୁଛି। ଆମେ ବି ଗ୍ରାସରୁଟରୁ କାମ କରୁଛୁ, ଆମେ ବି ପ୍ରତ୍ୟେକ ଇନସିଡେଣ୍ଟରେ, ଓଡ଼ିଶାର ସବୁ ଇନସିଡେଣ୍ଟରେ ଯାଇ ପହଞ୍ଚୁଛୁ। ଆମେ ଗୋଟେ ଯେ 5 ଲକ୍ଷ ପାଇଲା ସେ ସମାଜସେବୀ, ଯିଏ ଟଙ୍କାଟେ ବି ଖାଉନି ସେ ସମାଜସେବୀ। ନା, ଆମକୁ ଘୃଣା ହେଲାଣି, ଆମକୁ ସମାଜସେବୀ କହିବାକୁ ଖରାପ ଲାଗୁଛି। ତେଣୁ ତା ପଛପଟେ ସମାଜସେବୀ ନ ଲଗେଇକି ତାକୁ କ୍ରିମିନାଲ ବୋଲି କୁହାଯାଉ, ଗୋଟେ କ୍ରିମିନାଲ ବୋଲି କୁହାଯାଉ। ଆଉ ତାର ସବୁ ଯୋଉ ଯାହା ଯାହା ସବୁ ଥିଲା ସବୁ ସିଜ୍ କରାଯାଉ। ଆଉ ମାନସର ସ୍ତ୍ରୀକୁ ଗୋଟେ ଛୋଟ ଚାକିରିଟେ ଦିଆଯାଉ, ଆଉ ତାକୁ କିଛି କମ୍ପନସେସନ ଦିଆଯାଉ। କାହିଁକି ନା ଏଭଳି ଯଦି ଆପଣ ମାନେ ଯଦି କିଛି ନ କରାଯିବ, ତାକୁ ଯଦି କିଛି ମାନେ ଦଣ୍ଡ ଦିଆଯାଏ, ଆପଣ ଭଳିଆ କ୍ୟାମେରାମ୍ୟାନ, ଆପଣ ଭଳିଆ ସାମ୍ବାଦିକ, କାଲି ତମ ମାନଙ୍କର ଜୀବନ ଅସୁରକ୍ଷିତ।
ଯିଏ ପାରେ ସିଏ କାଲି ତମେ ଯଦି କିଛି କାହାର ଦେଖେଇଦେଲା, ତାହେଲେ ତମକୁ ମର୍ଡର କରିଦେବେ ଲୋକମାନେ, ବିଭିନ୍ନ ସାମ୍ବାଦିକ ମାନେ। ତାଙ୍କ ଜୀବନ ସୁରକ୍ଷିତ ନୁହଁ। ତେଣୁ କଡ଼ାରୁ କଡ଼ା ସଜା ଦିଆଯାଉ, ନହେଲେ ଆପଣମାନେ ସୁରକ୍ଷିତ ନେବେନି, କ୍ୟାମେରାମ୍ୟାନ କି ସାମ୍ବାଦିକ ମାନେ ଆଉ ସୁରକ୍ଷିତ ରହିବେନି। ତେଣୁ ଶୀଘ୍ର ତାକୁ ଏଟାକୁ କ୍ରାଇମବ୍ରାଞ୍ଚ କ୍ଲୋଜ କରି ଦଣ୍ଡ ବିଧାନ କରି ତାକୁ ସଜା ଦିଆଯାଉ।